माँ खराब हो जाएगा, मैं माँ अम्मा बहन पे आ जाऊंगा मैं इनकी।
Welcome back to the YouTube channel. ପୁଣି ଥରେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ଥିବେ, ମୁଇଁ ତ ଭଲରେ ଅଛି। ଆଉ ଏଇ ଏମିତିକା ଚାଲିଛି ଡେ ଆମ ହେଲା। ଏଇଟା ଯାଉଛୁ ଆଜି ଟିକେ ସିଆଡ଼େ ଛକ ଆଡ଼େ ଯିବା ଲାଗି। ତ ଦେଖିବ ହେଲେ ଆମ ମାନେ ଭଞ୍ଜପୁରର ସବୁ ଦୋକାନ ଫୋକାନ ସବୁ ଭାଙ୍ଗି ଦେଇଛନ୍ତି। ଆଉ ସେଇଟା ଦେଖେଇଦେବି, ଟେନସନ୍ ନିଅନି।
नहीं, चल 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 चल।
ରାସ୍ତା ବଡ଼ ହେବ ତ, ସେଥିଲାଗି ସେଇଟା ବି ଭାଙ୍ଗି ଦେଇଛନ୍ତି। ଆଉ ତିଆରି ହେବ ନୂଆ ନୂଆ, ସେଥିଲାଗି ଭାଙ୍ଗି ଦେଇଛନ୍ତି।
समझ रहे हो? समझ रहे हो आप? समझ रहे हो ना?
ସରକାର କିସ କରିବ ଆଉ ଯାହା କରିବ ଆଉ ତାଙ୍କ ହିଁ ଇଲାକା। ହଉ ଚାଲ, ଆଗକୁ ଦେଖିବା। ତ ଭାଇମାନେ, ମୁଁ ବାହାରେ ଠିଆ ହେଇଥିଲି। ତାପରେ ପାର୍ସଲ ବାଲା ଫୋନ୍ କଲା ମୋତେ ଯେ କହିଲା ପାର୍ସଲ ଆସୁଛି। ଆଉ ସାଙ୍ଗମାନଙ୍କ ସହିତ ଏବେ ଠିଆ ହେଇଛୁ, କାହିଁକିନା ପାର୍ସଲଟା ମୋର ଆସୁଛି। ପାର୍ସଲରେ ସେମିତି କିଛି ଜିନିଷ ନାହିଁନି, ମୋ ଭଉଣୀମାନେ କହିଥିଲେ ତ ମୁଁ ତାଙ୍କ ପାଇଁ ଅର୍ଡ଼ର କରିଦେଇଥିଲି। ତ ଭାଇ, ଅର୍ଡ଼ର କରିଥିଲି ତ ଅର୍ଡ଼ରଟା ଆସିଛି। ଆଉ କିସ କରିବା, ଯାଉଛି ଏବେ ରୁମ୍କୁ। ଆଉ ତ ଭାଇ, ମୁଁ ଦେଖୁଥିଲି କ୍ଲିପ୍ ବା କେମିତିଆ କ୍ଲିପ୍ ଅଛି ଭିତରେ। ତ ଭାଇ, କ୍ଲିପ୍ ଦେଖି ସାରିକରି ଆମେ ଯିବା ସିଆଡ଼େ, ଦେଖି ଆସିବା କେମିତିକା ଭଙ୍ଗା ହେଇଛି ଘର ଫର। ଆଉ ସିଆଡ଼େ ଦୋସା ଏକା ଖାଇତେ ବି ଯିବା। ସାଙ୍ଗଟା ବି କହୁଥିଲା ଯେ ଯିବା ସିଆଡ଼େ, ଖାଇବା କରି ଆସିବା। ଆଉ କ୍ଲିପ୍ ତ ଦେଖିପାରୁଥିବ ବି, ଯେଉଁ ଡିଜାଇନ୍ ଡିଜାଇନ୍ର ଅର୍ଡ଼ର କରାହେଇଛି। ତ ତାଙ୍କ ଲାଗି, ମୋ ଭଉଣୀମାନଙ୍କ ଲାଗି ଅର୍ଡ଼ର କରିଥିଲି। ତ ଆଜି ତାଙ୍କୁ ସରପ୍ରାଇଜ୍ ଦେବି, ସରପ୍ରାଇଜ୍। ଆଉ ଚାଲ ଭାଇ, ଆଗକୁ ବି ଦେଖିବା। ଆଉ ଯଦି ଦେଖାଯାଉନଥିବ, ମୁଁ କ୍ଲିଅରଲି ବି ଦେଖେଇଦେବି, ଟେନସନ୍ ନିଅନି। ତ ଭଲସେ ଦେଖୁଥାଅ, ସେ ଅର୍ଡ଼ର କରାହେଇଛି। ଭାଇ, ଏମିତି କିଛି ଦେଖାଯାଉଛି ପାଖରୁ ହେଲେ। ଆଉ ବହୁତ ଡିଜାଇନ୍ ଡିଜାଇନ୍ ଲାଗୁଛି। ଆଉ ବିଭିନ୍ନ ପ୍ରକାର ଦେଇଛନ୍ତି ଫିତା ଫିତା, ଆଉ ଏମିତି କାର୍ଟୁନ୍ ଫାଟୁନ୍ ଅଛି, କିସ କନା ଫନାରେ ତିଆରି କରିଛନ୍ତି। ଭାଇ, ଭାବିଥିଲୁ ଆମେ ଦୋସା ଖାଇବା, ହେଲେ ଦୋସା ବଦଳରେ ଏଠି ତ ଚକଡ଼ି ଥିଲା, ଚକଡ଼ି ଖାଇଗଲୁଣି ଆମେ। ଆଉ ଭାଇ, ଆମେ ଖାଇସାରି ପଳେଇ ଆସିଥିଲୁ ଦେଖତେ। ଆଉ ଏମିତି କିଛି ବହୁତ ଗନ୍ଦା ହରକତର ପୁରା ଭାଙ୍ଗି ଦେଇଛନ୍ତି। ଆମ ଏଇଟା ହେଲା ହାଟ ପଡ଼ିଆଟା ଥିଲା। ଏଇଟା ଅଛି ଆମ କିସ କହନ୍ତି ସେଇଟା, ଷ୍ଟେସନ ପାଖର। ଆଉ ଏ ଷ୍ଟେସନ ପାଖର ସବୁ ହାଟଟାକୁ ପୁରା ଛିନଛତର ଭାଙ୍ଗି ଦିଆଯାଇଛି। ଆଉ ଅଲଗା ଜାଗାରେ ବୋଧେ ବସେଇବେ। ବିଶେଷ କରି ଆମ ଘର ଲୋକ ହିଁ ଭାବୁଥିବେ ଯେ ପିଲାଟା ପାଠ ପଢ଼ୁଛି ନା ଖାଲି ଭିଡ଼ିଓ ହିଁ ତିଆରି କରୁଛି। ଭାଇ, ଇଆଡ଼େ ପାଠ ପଢ଼ିବା ବି ଚାଲିଛି ଆଉ ଭିଡ଼ିଓ ତିଆରି କରିବା ବି ଚାଲିଛି। ଅଧିକାଂଶ ହେଲେ ପାଠରେ ହିଁ ଧ୍ୟାନ ଅଛି। ଆଉ ସବୁ ସେଥିଲାଗି ତ ଭିଡ଼ିଓ ବେଶୀ ପୋଷ୍ଟ ବି କରିପାରେନି। ତ ଏବେ ଷ୍ଟାର୍ଟ କରିଛି, ତ ସେମିତି କମ୍ ସମୟ ଲାଗି ପୋଷ୍ଟ କରୁଥିବି। ଆଉ କିସ କହିବ, ନ ପୋଷ୍ଟ କଲେ ସେମିତି ବି କହିଦେଇଛି, ପୋଷ୍ଟ କରିବା। ଆଉ ମୋ ପରିକା ଯେଉଁ ପିଲାମାନେ ବି ଯଦି ପଢ଼ା ସହିତ ଭିଡ଼ିଓ ଫିଡ଼ିଓ ତିଆରି କରୁଛ, ଅଧିକାଂଶ ପାଠରେ ହିଁ ଧ୍ୟାନ ଦେବ।
क्या?
ଟିକେ ଭିଡ଼ିଓ ଫିଡ଼ିଓ ଟିକେ କମ୍ ସମ୍ କରିବ, ନହେଲେ ଘର ଲୋକ ବି କହିବେ ଯେ ପିଲାଟା ଖାଲି ବର୍ବାଦ ହେଇଗଲା, ଆଉ କିଛି ହେବନି, ପାଠ ପଢ଼ାରେ ଧ୍ୟାନ ଦେଉନି, ବହୁତ କିଛି ଭାବିବେ। ଆଉ ମୋତେ ତ ସେମିତି ଭାବୁଥିବେ ଭଳିଆ ମୋତେ ବି ଲାଗୁଛି। ହେଲେ ମୋର ତ ରୁଟିନ୍ ତିଆରି କରିଦେଇଛି ଯେ ପାଠ ପଢ଼ା ଏତିକି ଟାଇମ୍, ବୁଲାବୁଲି ଏତିକି ଟାଇମ୍, ଖେଳ ଏତିକି ଟାଇମ୍। ବୁଲାବୁଲି ତ ସେମିତି ମୁଁ କେବେ ଯାଏନି, ବହୁତ କମ୍। କେବେ ଏମିତି ସଣ୍ଡେ ଗାରେ ଦେଖିକି ଯାଏ, ନହେଲେ ନାହିଁ। ଆଉ ଏଇ ଏମିତି ଡେଲି ତ ଭିଡ଼ିଓ ତିଆରି କରେ, ତାର ଟାଇମ୍ ଅଲଗା ରଖିଛି। ଖାଇବା ପିଇବାର ଗାଧୋଇବା ସେଇଟା ଅଲଗା ଟାଇମ୍, ଆଉ ପଢ଼ିବାର ଅଲଗା ଟାଇମ୍। ଆଉ ସେମିତି ସବୁ ହିଁ ରୁଟିନ୍ ତିଆରି କର ତ ଠିକ୍ସେ ଚାଲିବ, ଦିନଟା ବି ଠିକ୍ କଟିବ। ଜାଣିପାରିବ ଯେ କେଉଁଠି ପ୍ରୋବ୍ଲେମ୍ ରହୁଛି, କେଉଁଠି କେମିତି କିସ ହେଉଛି। ତ ମୁଁ ସେମିତି କାହିଁ କିଛି ରୁଟିନ୍ ତିଆରି କରିଦେଇଛି। ଆଉ କିସ ରହିବ, ସେମିତି ଯେଉଁମାନେ ଯଦି ଭିଡ଼ିଓ ଫିଡ଼ିଓ ତିଆରି କରୁଥିବ ଏମିତି ଆମ ବୟସୀ ପିଲାମାନେ, ତ ରୁଟିନ୍ ଫୁଟିନ୍ ତିଆରି କରିଦିଅ। ଏ ଗାଁରେ ବହୁତ ମଜା ଲାଗେ ମୋତେ। ମୁଁ।
ମୁଁ ଯେତେବେଳେ ଗାଁରେ ରହୁଥିଲି, ସେତେବେଳେ ବି ବହୁତ ପ୍ରବଳ ମଜା ଲାଗୁଥାଏ ଯେ ଛୁଆମାନଙ୍କ ସହିତ ବୁଲାବୁଲି, ଖେଳା ଖେଳି। ସେଟା ହେଉଛି ଛୋଟବେଳ କଥା। ଛୋଟବେଳେ ବେଶୀ ମୁଁ ସେଇ ବୁଲାବୁଲିରେ ହିଁ ଟାଇମ୍ କଟେଇ ଦେଇଛି, ବଢ଼ିଆ ଲାଗେ। ଆଉ ମୋତେ ଯେ ମୋ ମା' ଯେଉଁ ବାଡ଼ି ଧରିକି ବୁଲାନ୍ତି ସଦାବେଳେ, ସେଆ ଭାବିକରି ଯେଉଁ ଅଲଗା ହିଁ ଲାଗିଯାଏ। ଆଉ ଏତେ ବଡ଼ ହେଲେଣି, ଯଦି କଥା ମାନିବିନି ଏବେ ବି ଘର ଲୋକର, ସେଟା ବି ପ୍ରୋବ୍ଲେମ୍ ହେଇଯିବ। ହେଲେ ମୁଁ କଥା ତ ମାନେ ସେମିତିରେ ଘର ଲୋକର, କେବେ କେବେ ସେମିତି ପଳେଇଯାଏ କୁଆଡ଼େ କଣ କରି ସେମିତି ଯିବା ଦରକାର। ପଳେଇଯାଏ କେବେ କେମିତି ପଳେଇଯାଏ, ହେଲେ ବାଟରେ କିସ ହବ ଯେ ଠିକ୍ ନାହିଁ। ଏଇ ଯୁଆଡ଼େ ଯିବ ଭାଇମାନେ, କହିଦେଇକି ଯିବ ଘରେ, ନହେଲେ ହଇରାଣ ହେଇଯିବ। ଆଉ ଦେଖ, ଏବେ ତ ପୁରା କରିଦେଇଛି ପୁରା। ପବନ ଫବନ ଦଉଛି, ଖରାଟା ଦଉଥିଲା କିଛି ଟିକେ ପରେ ସେଆଡ଼େ ବି ଗଲା। ପବନ ଫବନ ଦଉଛି, ବର୍ଷା ପାଗ କରିଛି। ଖାଇଛି। ତ ଭାଇ ମାନେ, ଭିଡ଼ିଓଟି ଯାହାକୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବ ନାହିଁ। ଆଜିକା ଭିଡ଼ିଓରେ ବାଏ ବାଏ।